2 ମାସ ହେଲା ମଞ୍ଚାରେ ରାତି କଟିଲାଣି, ଏବେ ଆମକୁ ଖଣ୍ଡେ ଆଶ୍ରୟସ୍ଥଳୀ ଦିଅ। ଏମିତି କିଛି ଗୁହାରି ନେଇ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଥିଲେ ଗଜରାଜଙ୍କ ଦ୍ୱାରା ବିସ୍ଥାପିତ ହୋଇଥିବା ଆଦିବାସୀ ପରିବାର। ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବା ପରେ ବନ ଅଧିକାରୀଙ୍କୁ ଭେଟିଛନ୍ତି ହାତୀ ଭୟରେ ମଞ୍ଚା ଉପରେ ରହୁଥିବା 5 ମୁଣ୍ଡା ଆଦିବାସୀ ପରିବାର।
ମଞ୍ଚାରେ ବିତୁଛି ଜୀବନ, ହାତୀ କରିଛି ବିସ୍ଥାପିତ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ପୁଡାମାଲ ଗାଁର 5ଟି ମୁଣ୍ଡା ଆଦିବାସୀ ପରିବାର 2 ମାସ ହେଲା ଗଛ ଉପରେ ମଞ୍ଚା କରି ରହୁଛନ୍ତି। ହାତୀପଲ ଗାଁରେ ପଶି ଘର ଭାଙ୍ଗିଦେବା ପରେ ପିଲାଛୁଆ ଧରି ମଞ୍ଚାରେ ରାତି କାଟୁଛନ୍ତି ଏମାନେ। ହାତୀ ଭୟରେ ଆଦିବାସୀ ପରିବାର ଗଛରେ ମଞ୍ଚା କରି ରହୁଥିବା ବେଳେ ଜିଲ୍ଲା ପ୍ରଶାସନ ସବୁ ଜାଣି ସହାୟତାର ହାତ ବଢାଉନାହିଁ। ଅନ୍ୟପଟେ ଉଲୁଣ୍ଡା ବନ ବିଭାଗ ଅଧିକାରୀ, ତହସିଲଦାର, ବିଡିଓ ଏମାନଙ୍କ ପାଖକୁ ଯାଇ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଆଜକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ପାରିନାହିଁ।
କଲେକ୍ଟର ଅଫିସ ଯାଇଥିଲୁ, ଆମକୁ ଇନ୍ଦିରା ଆବାସ ଘର ଦେମୁ ବୋଇଲେ ନାଇଁ ଦେଲି। ଘର ଦ୍ୱାର ବି ନାଇଁ ପାଇକିରି ଆମେ ଏମିତିକିରି ଗଛ ଉପରେ 2 ମାସ ଶୋଇଲୁନ। 2 ମାସ ଉପରେ ଶୋଇକିରି ବି ଆର୍ କିଏ ସରକାରୀ ତରଫରୁ ଆମକୁ କିଛି ନାଇଁ ମିଳିଲା।
ଆମେ ଗଛେ ଖୁଣ୍ଟେ ଘର ଚଢ଼ି ଚଢ଼ି ରହିଯାଉଛୁ, ହେଲେ ଆମକୁ ଘର ଦ୍ୱାର କିଛି ନାଇଁ ଦେଲେ, ସେଥିର୍ଲାଗି ଆମେ ଜିଲ୍ଲାପାଳ ନିକେ ଆଇଛୁ।
ସେପଟେ ସହାୟତା ପାଇଁ ଅପେକ୍ଷା କରିଥିବା 5ଟି ବିସ୍ଥାପିତ ମୁଣ୍ଡା ପରିବାର ଜିଲ୍ଲା ସଦର ମହକୁମାକୁ ଆସି ଜିଲ୍ଲାପାଳ ଓ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଗୁହାରି କରିଛନ୍ତି। ସେପଟେ ହାତୀପଲ କରିଥିବା କ୍ଷୟକ୍ଷତି ଆକଳନ କରାଯାଉଛି, ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବନ ଅଧିକାରୀ କହିଛନ୍ତି।
ଏଇ ସରକାରୀ କର୍ମଚାରୀମାନେ ଯାଇକରି ଘର ଦେମୁ ବୋଇଲେ ଆଜି 2 ମାସ ହେଲାନ, ଆମେ ସେ ଗଛକେ ଚଢ଼ି ଉଠିକରି ଆମକୁ ଅସୁବିଧା ଲାଗିନି, କମ୍ପ୍ଲେନ୍ ଲାଗିନି ଆସିଥିଲୁ।
ତରଫରୁ ତାଙ୍କର ସହାୟତା ଦେବା ପାଇଁ ଆମେ ଇନକ୍ୱାରି କରେଇ ଦେଇଥିଲୁ। ସେଟା ସମୁଦାୟ 5ଟା ଘର ଭାଙ୍ଗିଛି, 5 ଜଣ ଲୋକଙ୍କର ଭାଙ୍ଗିଛି। ସେଥିରୁ ଯେଉଁ 5 ଜଣଙ୍କର ଭାଙ୍ଗିଛି, ତା ଭିତରୁ ବିଶ୍ୱନାଥ ମୁଣ୍ଡା ବୋଲି ଜଣେ ଲୋକ ଅଛି, ଯାହାର କି ତହସିଲଦାର ଭେରିଫିକେସନ୍ ରିପୋର୍ଟ ଆସିନାହିଁ। ଆଉ ଦୀନ ମୁଣ୍ଡା ବୋଲି ଜଣେ ଅଛି, ଯାହାର ଘର ଭାଙ୍ଗିଛି, ତାର ଆକାଉଣ୍ଟ ନମ୍ବର ନାହିଁ, ଯେଉଁଥିରେ କି ତାର ପଇସା ଡିପୋଜିଟ୍ ହେବ।
ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ଉଲୁଣ୍ଡା ବିଡିଓ କହିଛନ୍ତି, 2 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ତୁରନ୍ତ ଘର ଯୋଗାଇ ଦିଆଯିବ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।